ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଏଥିର୍ ଲାଗି ମନ୍ଦିର ମାନକେ ଗୁର୍ଦୁଟି ଭଗତ ମାନକର ଭିଡ଼ ଜମିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମେଣ୍ଡାମାଲ ବାବା ଗୁପ୍ତେଶ୍ୱର ପୀଠନେ କୁଶେରପନା ସାଇ କରାଯାଇଛି। ଗୁପ୍ତେଶ୍ୱର ବୋଲବମ କମିଟି ଆଡ଼ୁ ଉଜୁକ ହେଇଥିବାର ଇ ପନା ସାଇ ଲାଗି ବରଗଡ଼ ଜିଲ୍ଲାନୁ କୁଶେରପନା ଅନାଯାଇକରି ବୀରମହାରାଜପୁର ଜଗନ୍ନାଥ ମନ୍ଦିରନୁ ଗୁଟେ ଭବ୍ୟ ଶୋଭାଯାତ୍ରାନେ ଗାଁକେ ନିଆଯାଇଥିଲା। ପରେ ମନ୍ଦିରନେ ପଣା ସାଇ ହୋଇଥିବାର ବେଲକେ ହଜାର ହଜାର ଭକତ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ସବୁ ବଛର ଲେଖେ ଇ ପୀଠେ ଇ ବଛର ବି ଶେଷ ସୋମବାର ଦିନ ଭଗବାନଙ୍କ ଠାନେ ନିଆରା କାର୍ଯ୍ୟକ୍ରମ ହେଇଥିଲା। ଗଲା ବଛର ଗଙ୍ଗାଜଳ ସାଇ ହେଇଥିବାର ବେଲକେ ଇ ବଛର ପଣା ସାଇ ହେଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଏଇଥିପାଇଁ ଭଗବାନ ଏଇ ଜାଗାରେ।